କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତ ଜପକୁଦ ଅଞ୍ଚଳରେ ଥିବା ମନ୍ଦିରଗୁଡ଼ିକରୁ ଚୋରମାନେ ବଡ଼ ବଡ଼ ଘଣ୍ଟି ସବୁ କାଟି ନେଇଛନ୍ତି, ଯାହାକି ଜପକୁଦ ଫାଣ୍ଡି ଅନ୍ତର୍ଗତ ମୋହନାପୁର ତାରିଣୀ ମନ୍ଦିର, କାଳୀ ମନ୍ଦିର ଓ ହନୁମାନ ମନ୍ଦିରରୁ ବଡ଼ ବଡ଼ ଘଣ୍ଟି ସବୁ ଚୋରି ହୋଇଛି। ତେଣୁ ଏହାକୁ ନେଇ ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯିବା ପରେ ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବିଗତ 4-5 ମାସ ଭିତରେ ଜପକୁଦ ଅଞ୍ଚଳର ବହୁ ଦୋକାନ, ସ୍କୁଲ ଓ ମନ୍ଦିରରୁ ଚୋରି ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଚୋରଙ୍କର ଟେର ପାଇନି। ତେଣୁ ଏହି ଅଞ୍ଚଳରେ ପୁଲିସ ପେଟ୍ରୋଲିଂ ଠିକ୍ ଭାବରେ କରିବାକୁ ଦାବି ହେଉଛି।
ମାଙ୍କର ମୁଖଶାଳାରେ ଲାଗିଥିବା 8 ଗୋଟି ଘଣ୍ଟି ଚୋରି ହେଇଛି।
କ'ଣ କହିବେ, କେତେବେଳ ସମୟରେ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ରାତିରେ ଚୋରି ହେଇଛି, କାଲି ରାତିରେ।
ବର୍ତ୍ତମାନ କ'ଣ ଦାବି ରଖିବେ?
ସେ ସାର୍ଙ୍କୁ ଆମେ ଅବଗତ କରାଇଲୁ, ତା ବିଷୟରେ କୌଣସି ଆଲୋଚନା କରିକି ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଚିରଉପକୃତ ହବୁ।
କୋଉଠି? ସେଠି ଗୋଟେ ଥିଲା କି?
ସିଏ କହିବା କଥା ଯେ ଆମର ଯୋଉ ଇଏ ଖାଲି ଏ ମନ୍ଦିର ନାହିଁ, କାଳୀ ମନ୍ଦିର ଯାଇଛି, ହନୁମାନ ମନ୍ଦିର ଯାଇଛି, ମୋହନ ସାଧୁ ଗୋସାଇଁ।
ଏମାନେ ଦେଖିଲେ ସୁବିଧା କଣ କି ମନ୍ଦିରର?
ନାଇଁ, ତାଲା
ଖାଲି ବଙ୍କା କରିକି
ସିଏ କହିବା କଥା ଯେ ଆମର ଯୋଉ ଇଏ ଖାଲି ଏ ମନ୍ଦିର ନାହିଁ, କାଳୀ ମନ୍ଦିର ଯାଇଛି, ହନୁମାନ ମନ୍ଦିର ଯାଇଛି, ମୋହନ ସାଧୁ ଗୋସାଇଁ।
ଏମାନେ ଦେଖିଲେ ସୁବିଧା କଣ କି ମନ୍ଦିରର?
କଟକ ଜିଲ୍ଲାରୁ ନାରାୟଣ ଭୂଇଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।